ଭାବୁଥିବେ ମୁଁ କିଏ, ମୋର ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ? ଆଜ୍ଞା, ଗପ ହେଲେ ବି ସତ ଆଜ୍ଞା, ମୋ ଜୀବନ କାହାଣୀ ଶୁଣି ସାରିଲା ପରେ ମୋର ମନେ ପଡ଼ିଯାଉଛି କୋଣାର୍କ ଗଣନାଟ୍ୟର ସେ ସୁପରହିଟ୍ ନାଟକ ଏମିତି କାହାଣୀ କେବେ ଦେଖିନି। ଆଜ୍ଞା, ମିଛ ମାୟା ସଂସାରରେ ସିନ୍ଦୁର ପିନ୍ଧେଇ ବୋଲି ମୁଁ ଯୋଉ ଅଭିନେତ୍ରୀକି ଖୋଜୁଛି, ଦେଖାଯାଉ ସେ ଅଗ୍ନି ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହଉଛି ନା ନାହିଁ। ସବୁ ଆଜ୍ଞା ଭାଗ୍ୟ ହାତରେ ଡୋରି। ତା ନ ହେଇଥିଲେ ମୁଁ ଏତେବେଳେ ଯାଏ ମୋ ପରିଚୟଟା ମୁଁ ନ ଦେଇନଥାନ୍ତି। କେମିତି ଦେବି? ରାତି ପାଇଲେ ତ ଚଣ୍ଡିଖୋଲ, ଡୁବୁରି, ଟାଟା ମାଇନ୍ସ ବୁଲୁଛି, ସମୟ କାହିଁ? ତଥାପି ଆଜ୍ଞା ଦଉଛି। ମୁଁ ଆଜ୍ଞା ପବନ କୁମାର, ଆକ୍ଟିଂରେ ସ୍ନାତକ କରିଛି। ଅତଂସା ମହାନ୍ତି ଖବର ଦେଇଥିଲେ ତାଙ୍କର ଏକମାତ୍ର କନ୍ୟାକୁ ଆକ୍ଟିଂ ଶିଖେଇବା ପାଇଁ, କିନ୍ତୁ ମଉସା ତ ଏପର୍ଯ୍ୟନ୍ତ କାହିଁ ଦେଖା ନାହିଁ। ମଉସା!
କାହିଁ କେତେ ଦୂରେ ପ୍ରିୟ ଦେଖା ଦିଅ ବାରେ, ତୁମ ବିନା ଏ ଦେହ ମନ ଝୁରି ଝୁରି ମରେ। କିଏ କିଏ ତୁମେ ଅଚିହ୍ନା ଯୁବକ? ତମକୁ ଦେଖିଲା ପରେ ଦେହ ମନ ମୋର ହୁଏ ଶିହରଣ। ଅତି ଶୀଘ୍ର ତୁମ ପରିଚୟ କର।
ଇଏ ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ମୋର ନାଟକ କଥା ମନେ ପଡିଯାଉଛି।
କଣ?
ତଥାପି କାହାଣୀ ଲାଗୁଛି ନୂଆ।
ଇମା।
ଏମିତି ଝିଅକୁ ମୁଁ କେବେ ଦେଖିନି।
ହଁ?
ତମକୁ ଦେଖିଲା ପରେ ମୋର ସେଇ ନାଟକ ମନେ ପଡିଯାଉଛି।
କଣ?
ଏମିତି ଝିଅକୁ ମୁଁ ବାହା ହୁଏ।
ନା, ସିନ୍ଦୁର ମୋ ପାଇଁ ସାତ ସପନ।
କାହିଁ, ତମେ କଣ ୱାନ୍ସି କନ୍ୟା?
ନା, ବାହାଘର ହେଲା ମଶାଣି ଜୁଇ।
ଆଚ୍ଛା, ତାହେଲେ ତମର ବାହାଘର ସରିଛି। କୋଉଠି ପୂର୍ବରୁ ହାତ ଗଣ୍ଠି ପଡିବା ପୂର୍ବରୁ ତମ ବରଟା ଛାଡିକି ଡେଥ୍ ହେଇଗଲା, ମାନେ ମରିଗଲା।
ହଁ। ନା।
ଇଏ ପୁରା ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ହେଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ମାଲୋ, ଜଗାକୁ ଚିହ୍ନ ବିଚାର ନାହିଁ। ତା ରହିଥିଲେ ବର୍ଷର ଦୀପ ଜଳିବା ଆଗରୁ ଅଧା ରହିଗଲା ଚଉଠି ରାତି ସଜେଇ ଦିଏ ମୋ ଭିତରେ।
ନା, ତମେ ଭୁଲ କହିଲ। ତମକୁ ଦେଖିଲା ପରେ ମୋର ମନେ ପଡିଯାଉଛି ସେଇ ନାଟକ।
କଣ?
ବିଧବା ମଥାରେ ସିନ୍ଦୁର ଟୋପା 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 ଟୋପା। ଆଜି କାଉଣ୍ଟରରେ ଭୁଜାଲି ମାଡ଼, ଭୁଜାଲି ମାଡ଼, ଭୁଜାଲି ମାଡ଼।
ହେଇଠି, ମୁଁ ତଥାପି ଯେତେ ପରେ ବି ରହିଛି, ରହିବି।
ତମର ଆଉ ରହିବା ଦରକାର ନାହିଁ।
କାହିଁକି?
କାହିଁକି ନା ତମ ପାଇଁ ବାଜିବ ଯୋଡି ମହୁରି, ଯୋଡି ମହୁରି, ଯୋଡି ମହୁରି।
ହେଇଠି, ସିନ୍ଦୁର ମୋ ପାଇଁ ଲକ୍ଷ୍ମଣ ରେଖା। ତା ରହିଥିଲେ ନିଜେ ଭାଙ୍ଗିଦେଲେ ନିଜ ସଂସାର।
ଏ ନା, ତମେ ଏପର୍ଯ୍ୟନ୍ତ ମତେ ଚିହ୍ନି ପାଇଲନି।
କଣ?
ମୁଁ ହେଲି ପବନ କୁମାର।
ହଁ।
ଆକ୍ଟିଂରେ ସ୍ନାତକ।
ଇ ମାଲୋ।
ଆଚ୍ଛା, ତମ ନାଁଟି?
ହେଇଠି, ମୋ ନାଁ କଣ ଶୁଣିବ? ସତରେ ତମେ ମତେ ଆକ୍ଟିଂ ଶିଖେଇବା ଯାଇଛ?
ହଁ।
ମୋ ନାଁ ହଉଛି ପଶିଲେ ଫୁଲେ।
ପଶିଲେ ଫୁଲେ କଣ? ପଶିଲେ
ଜାଣିକି? ପଶିଲେ ଫୁଲେ।
ପଶିଲେ ଫୁଲେ।
କହିଲେ ଗନ୍ଦା।
ତାପରେ ଆଉ କିଛି ହୁଏ ନା? ଖାଲି ଫୁଲେ?
ପଶିଲେ ଫୁଲେ।
ଆଉ ଫୁଲିଲେ କିଛି ହୁଏ ନା?
ନା, ଫୁଲିଲେ ଫାଟେ।
ଫୁଲିଲେ ମୁଁ କହିପାରିବିନି, ମୁଁ କହିପାରିବିନି।
କହିପାରିବନି? ମୁଁ ଜାଣିଥିଲି ପୁରା କହିପାରିବି। ଏ ସାରେ, ଇଏ ଆପଣ ଏତେ ବଡ ପୁଅ ପିଲା ହେଇ କହିପାରିବେନି କଣ କହୁଛନ୍ତି? ଆଜିକାଲି ଟୋକା ଆଗକୁ ବାଢିବି, ଇଏ କହିପାରିବେନି।
ନା, ନା।
ମୁଁ କହିଯାଉଛି। ମୋ ନାଁ ବେଲୁନ।
ଏ ମୋର ବି ସେମିତି କିଛି ଅଛି।
ଆପଣଙ୍କ ନାଁ କଣ?
ମୋ ନାଁଟି ଏଇନା କହିଥିଲି, ମନେ ନାହିଁ।
ନା।
ତଥାପି କହୁଛି ଶୁଣ।
ହଁ।
ମୋର ପୁରେଇଲେ ଫୁଲେ, ପୁରେଇଲେ ଫୁଲେ, ଫୁଲିଲେ ଫାଟେ।
ସାରେ, ଇଏ
ଇଏ ସବୁଆଡେ ଅଛି, କିନ୍ତୁ ଦେଖାଯାଉନି।
ସେଇଟା କଣ? ସେଇଟା ପୁଣି କଣ?
ମତେ କହୁଥିଲୁ ନା?
ମୁଁ ମୋ ଚିନୁ ଭାଇକି ପଚାରିକି ଆସେ ଝିଅଟା।
ଏ ନା, କାହାକୁ ପଚାରିବା ଦରକାର ନାହିଁ, ମୁଁ କହିଦଉଛି। ମୋ ନାଁ ପବନ। କି ଅପୂର୍ବ ଯୋଡ଼ି କହିଲ, ବେଲୁନ ପବନ, କି ସଂଯୋଗ! ଏଇ ସଂଯୋଗରୁ ମୋର ମନେ ପଡିଯାଉଛି ସେଇ ସୁପରହିଟ୍ ଚଳଚ୍ଚିତ୍ର ତୋର ମୋର ଯୋଡ଼ି ସୁନ୍ଦର।
କଣ? କୋଉଟା? ମାଲୋ, ମାନେ?
ହଁ। ମାନେ
ହଁ।
ଯାଅ କନ୍ୟା, ଡାକି ଆଣ ପିତାଙ୍କୁ ତୁମ୍ଭର।
କଣ? ହଁ।
ଦର୍ଶନ କରିଲ ପିତାକୁ ତୁମ୍ଭର, ନିଜକୁ କରିବେ ମୁଁ ଧନ୍ୟ।
ସତରେ ଆପଣ କଣ ମତେ ଆକ୍ଟିଂ ଶିଖେଇବେ?
ନିଶ୍ଚିତ।
ସାରେ, କଲି।
କର। କଣ?
କଣ କହିଲେ?
କଣ?
ନମସ୍କାର।
ନମସ୍କାରଟା ଏମିତି କହୁଛନ୍ତି?
ଡାକୁଛି, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋ ପିତାଶ୍ରୀକି ଡାକୁଛି।
ଦେଖ।
ପିତାଶ୍ରୀ!
ବୁଢା କାଲା।
କାହିଁ ଗଲା ଭୁଜାଲି ମୋହର, ଏକା ଚୋଟେ ପଠାଇବି ତତେ ଯମାଳୟ।
କାଇଁ ନ ହୁଅନ୍ତୁ ପିଶାଚୀ, ଧରୁଛି ଚନ୍ଦନ ଦମ, ଥରୁଟିଏ ତାଙ୍କ ମୁହଁରେ ଶୁଣି ନିଅନ୍ତୁ ତାଙ୍କ ପରିଚୟ।
ରଖିଲି ରଖିଲି ମିନତି ତୋହର, ଯଥାଶୀଘ୍ର କହ ତାଙ୍କ ପରିଚୟ କରନ୍ତୁ ପ୍ରକାଶ।
ସାର୍, ଶୀଘ୍ର ଶୀଘ୍ର ପରିଚୟ ଦେଇ ଦିଅନ୍ତୁ, ନହେଲେ ଖୋବି ଦେବେ।
ହଁ, ନାମ ଆଜ୍ଞା ନମସ୍କାର। ମୁଁ ଆଜ୍ଞା ପବନ କୁମାର, ଆକ୍ଟିଂ ଶିଖାଏ, ଘରେ ଘରେ ପିଲାମାନଙ୍କୁ ବୁଲି ଶିଖଉଛି ଅଭିନୟ, ଆଉ କଣ।
ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, କିଛି ଖରାପ ଭାବିବେନି, ବୁଝିଲେ କି? ମୁଁ ମୋ ଝିଅକୁ ଟିକେ ପୌରାଣିକ ବାବଦରେ ଟିଚିଂ ଦଉଥିଲି ତ ଆପଣ ଆସି ପହଞ୍ଚିଗଲେ, ଖରାପ ଭାବିଲେ କି?
ଏ ନାଇଁ ନାଇଁ, ଖରାପ କାହିଁ ଭାବିବି? ଆପଣଙ୍କର ଏ ପୌରାଣିକ କଥା ଶୁଣି ମୋର ମନେ ପଡ଼ିଯାଉଛି ପ୍ରଭାସ ଯଜ୍ଞର ନାଟକର କଥା। ଶଳା ରାଧାକୃଷ୍ଣଙ୍କର ସେ ଯୋଉ ସିନ୍ ଦେଖିଲେ ମୋ ଆଖିରୁ ଲୁହ ଗଳି ପଡେ।
ହଁ, କାନ୍ଦନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ, ଆମ ଗାଁରେ କୁକୁର ଚୋର ଅଛନ୍ତି। ସିଙ୍କାଣି ଆପଣଙ୍କର ବାହାରୁଛି କି?
ବକଳା ଲାଗୁଛି।
ଏସନ ଫୁଲିଆ ବୋଧେ। ଆଉ
ନାଇଁ, ଚା ଡେଲି ପିଉଛି, ଫୁଲିଆ କୋଉଠୁ ଆସିବ?
ଏସନ ଫୁଲିଆ ରହୁଛି ବୋଧେ। ଆଚ୍ଛା ସାର୍, ଆପଣ ମୋ ଝିଅକୁ ଆକ୍ଟିଂ ଶିଖେଇବାକୁ ଆସିଛନ୍ତି?
ହଁ,
ଆଉ ମୋ ଝିଅ ସେ ଆସନରେ ବସିପାରିବ ତ?
ଜମା ବ୍ୟସ୍ତ ହୁଅନି, ମୁଁ ଆସିଯାଇଛି ମାନେ ଆପଣ ଝିଅକୁ 6 ମାସ ଭିତରେ ଏମିତି ମୁଁ ଆକ୍ଟିଂ ଶିଖେଇବି ତ ଆକ୍ଟିଂଟା ପେଟ ଭିତରେ ପୁରା ଏମିତି ଘାଣ୍ଟି ଘାଣ୍ଟି।
ନାଇଁ, 6 ମାସ କଣ, ମୁଁ ବର୍ଷେ ଟାଇମ ଦଉଛି, ମୁଁ ବର୍ଷେ ଟାଇମ ଦଉଛି।
ଆଉ ବର୍ଷେ
ଆପଣ ଘାଣ୍ଟନ୍ତୁ, ଏମିତି ଘାଣ୍ଟନ୍ତୁ ଯେ ମୋ ଝିଅ ଯେମିତି ଡେଭଲପ କରିବ।
ନା ନା, ତମେ ଝିଅ ଅଧିକ ଏତେ ସପନ ରାତି କାଇଁ?
ରାତି କଣ ନାହିଁ, ଇଏ ରାତି ଦିନ କି ମୋ ଝିଅକୁ ଉଠନ୍ତୁ, ରାତି କଣ ନାହିଁ।
ହଁ
ହେଇଟି ସାରେ, ମତେ ରାତି ସାରା ଯେତେ କଲେ ବି ମୋର କିଛି ଅସୁବିଧା ହବନି, ସବୁ ମ୍ୟାନେଜ କରିଦେବି।
ହଁ, କଣ ବେ? ଇଏ ତମ କଥା ଶୁଣି ମୋର ମନେ ପଡିଯାଉଛି ସେଇ ନାଟକ, ରାତି ପାଇବାକୁ ଆଉ ଅଳ୍ପ ଅଳ୍ପ ବାକି।
କଣ? କୋଉଟା?
କି ରଙ୍ଗ ସିକ୍ୱେନ୍ସ ବେ!
ଥାଉ ଥାଉ, ମୁଁ ଜାଣିପାରୁଛି ତମେ ସଙ୍ଗୀତ ବିଶ୍ୱବିଦ୍ୟାଳୟର କୃତି ଛାତ୍ର।
ହଁ
ହଁ, ନହେଲେ ତମ ଭଳି ଶିକ୍ଷକ ଯେମିତି ଏମିତି ଆଗକୁ ଆଗେଇ ଆସନ୍ତୁ, ପୁରା ଓଡ଼ିଶା ଗୋଟେ କଳାର କ୍ଷେତ୍ର ପାଲଟି ଯାଆନ୍ତା।
ଆଜ୍ଞା, ଆପଣଙ୍କ ଏଇ କଥା ଶୁଣି ମୋର ମନେ ପଡିଯାଉଛି ସେଇ ନାଟକ, ସେଇ ନାଟକ।
କୋଉ ନାଟକ? ନାଇଁ ଥାଉ, ଯାହା ଶୁଣେଇବେ ମୋ ଝିଅକୁ ଶୁଣେଇବେ। ଆଚ୍ଛା ମା, ତୁ ସାରଙ୍କ ଖାଇବା ପିଇବା ବ୍ୟବସ୍ଥା କରିଦବ, ମୁଁ ଟିକେ ବାହାରୁ ଆସୁଛି।
କଣ ହେଲା ବାପା? କିଛି ଅସୁବିଧା ହବନି, ମୁଁ ଅଛି ମାନେ ସବୁ ବ୍ୟବସ୍ଥା କରିଦେବି, କିଛି ଅସୁବିଧା ହବନି ସାର୍।
ଆଜ୍ଞା ହଁ,
ଆଚ୍ଛା ସାର୍, ମୋ ଝିଅର ଭଏସଟା କେମିତି ଲାଗିବ?
ତମ ଝିଅ ଭଏସ ଫାଣ୍ଟାଷ୍ଟିକ, ପୁରା ଗର୍ଜିୟସ୍ ଭଏସ। ମତେ ଲାଗୁଛି ଯେମିତି କୋଇଲି ଆସି କଣ୍ଠରେ ଏଇନା ପାଡ଼ି ଦେଇ ଯାଇଛି। ଆଗେ ତ ନମି ଦେଇ, ଇରା ଦେଇ, ଭାମା ପା ଇଏ ସବୁ ହାର ମାନିଯିବ।
ମୁଁ ଜାଣିଛି ବା, ମୁଁ ଜାଣିଛି, ମୋ ଗେଲୁରିର ସେ ଅଭିଜ୍ଞତା ଅଛି।
ହଁ, କଣ ଜାଣିଛ? ଅଛି,
ଆପଣ ଟିକେ ଖାଲି ତାକୁ ଦେଖିଲେ ସେ ଆଗକୁ ଆଗକୁ ଯିବ।
ଆଗକୁ ଆଗକୁ ଯିବ।
ହଁ,
ଆପଣଙ୍କର ଏଇ କଥା ଶୁଣି ମୋର ମନେ ପଡିଯାଉଛି ସେଇ ନାଟକ, ସେଇ ନାଟକ।
କୋଉ ନାଟକ? ଆଉ ନାଟକ ଶୁଣେଇବା ଦରକାର ନାହିଁ, ଯାହା ଶୁଣେଇବ ମୋ ଝିଅକୁ ଶୁଣେଇବେ।
ହଁ, କଣ ହେଲା ବାପା?
ଆଚ୍ଛା ମା, ତୁ ଟିକେ ସାରଙ୍କ ପାଇଁ ଲାଟ୍ରିନ୍ ବାଥରୁମ ଦେଖେଇ ଦବୁ, ସାର୍ ଟିକେ ଫ୍ରେଶ ଫ୍ରାଶ ହେଇକି ତତେ ସଙ୍ଗୀତ ଅଧ୍ୟୟନ କରିବେ।
ହଁ
ଶୁଣୁ, ସଙ୍ଗୀତ ଅଧ୍ୟୟନ ଆଗରୁ ନଡ଼ିଆ, କଦଳୀ, ଧୂପ, ଝୁଣା, ଜଗନ୍ନାଥ
ବାପା, ଶୁଣିଯାଅ, ମୁଁ ଆମ ଘର ଛୋଟ ନଡିଆ, ବଡ ନଡିଆ ଜମା।
ଇଏ ମହିମା ଦୋକାନରୁ ନେଇ ଆସିବୁ, ମୁଁ କହିଦେଇଛି। ହଁ, ବୁଝିଲୁ?
ନା, ଆଉ ଲେଲେ ନଡ଼ିଆ ମିଳିବ।
ଜଗନ୍ନାଥଙ୍କ ପାଖରେ ପୁରା ଲଗେଇବୁ ଭୋଗ, ତାପରେ ଶିଖିବୁ। ମୁଁ ଆସୁଛି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ମୋର ଗୋଟେ ନାଟକ କଥା ମନେ ପଡିଯାଉଛି ଆଜ୍ଞା।
ଏ ତମେ ଆଉ ନାଟକ ଯାହା ଶୁଣେଇବ ମୋ ଝିଅକୁ ଶୁଣା, ମୁଁ
ଚାଲିଗଲେ, ଶୁଣିଲେନି ଓଡ଼ିଶାର ଗଳି କନ୍ଦିରେ ହାଇଲାଇଟ୍ କରିଥିବା ନାଟକ, ଭାଇ ବୋଉ ଦେଢ଼ଶୁର ବସି ଶୁଣିଲା ଭଳିଆ ନାଟକ, ମିଛ ବାହାଘର ସତ ଚଉଠି।
କଣ? କଣଟା? ଇଲୋ ଲୋ, ବାହାଘର ନ ହେଇ କଣ ଚଉଠି ହଉଛି କିଲୋ?
ନିଶ୍ଚୟ।
କାହିଁକି?
କାହିଁକି ସେଟା ତମେ ଜାଣିପାରିବ ଆକ୍ଟିଂ ଶିଖେଇଲା ବେଳେ।
ହଁ
ଧୂପ ଦୀପ ଦେଇ ଯେତେବେଳେ ଆମେ ଆକ୍ଟିଂ ଶିଖିବା, ସେତେବେଳେ ଜାଣିପାରିବ ଯେ କଣ ବାଜି ମାଇଲେ ହାରିବ।
ହଁ, ବାଜି ହାରିବା ମୋ ଜାତକରେ ନାହିଁ, ମୁଁ ସବୁବେଳେ ଜିତି ଆସିଛି। ସାରେ, ଆପଣ ଏଇଠି ବସିଥାନ୍ତୁ, ମୁଁ ସେ ଦୋକାନରୁ ଏଡେ ଏଡେ ନଡିଆ ଆଣିକି ଦଉଛି, ଭୋଗରାଗ କରି ସବୁବେଳେ ଶିଖେଇବି। ମୁଁ ଆସୁଛି ସାର୍, ଆପଣଙ୍କ ବିନା ଦେହ ମନ ଝୁରି ଝୁରି ମରେ, ଝୁରି ଝୁରି ମରେ।
ହଁ।
ସୁବର୍ଣ୍ଣ ସୁଯୋଗ ହେ ପବନା, ଏତେ ଦିନ ପରେ ଚାନ୍ସ ମିଳିଛି ମାନେ ପୁରା 49 ସ୍ପିଡରେ ମାଗିଯା।